ରୁହ, ତମେ କିଛି ହବନି କାହିଁକି? ଓହୋ, ରୁହ।
ହେଇଠି ବଟ ବାପା।
କଣ କୁହ?
ମୁଁ ଭାବୁଛି ଆଉ ବଞ୍ଚିବି ନାହିଁ ବୋଧେ, ଶେଷ ସମୟ ଆସିଗଲାଣି।
ତମେ ଭାବିବ କଣ? ଡାକ୍ତର ତ କହିଲା ଆଉ ବେଶୀ ସମୟ ନାହିଁ।
ଦେଖ, ଯମଦୂତ ମାନେ କେମିତି ରଥରେ ଆସି ମତେ ଡାକିଲେଣି।
କୋଉ ପଟେ କହିଲା? ଏଠି ତ ସଜନା ଗଛରେ କାଉ ବସିଛି।
ହେଇ ଦେଖୁନ।
ହଁ।
ତମେ ମତେ ଏତେ ବିଶ୍ୱାସ କରୁଥିଲ।
ମୁଁ କଣ କରିବି? କେତେ କଷ୍ଟ ପାଉଛ ତମେ, ମୁଁ ବି ସହିପାରୁନି। ସାତ ଜନ୍ମକୁ କଥା ଦେଇକି ଆସିଥିଲ, ଅଧା ବାଟରେ ହାତ ଛାଡିକି ପଳଉଛ। ହେଁ?
ମୋ ଛାତି।
ସେଇଟା ପେଟଟା, ସେଟା ଛାତି ନୁହଁ, ଛାତି ଆଉ ଟିକେ ଉପରକୁ। ହଁ, କଣ ହଉଛି କହୁନ?
ଶୁଣ।
ହଁ, କଣ ହେଇଛି କୁହ? ତମେ କଷ୍ଟ ଏତେ ପାଉଛ ତମେ କଣ? ଆଚ୍ଛା ଶୁଣୁନ, ତମେ ଶୁଣୁନ, ଜୀବନରେ ଯଦି କିଛି ଭୁଲ ଭାଲ କରିଥିଲ ସେଗୁଡା ନହେଲେ ମତେ କହିଦିଅ। ସେଗୁଡା କହିଦେଲେ ଏତେ କଷ୍ଟ ମିଳେ ନାହିଁ।
ଜୀବନରେ ମୁଁ ବହୁତ ଭୁଲ କରିଛି।
ହଁ, କହିଦିଅ, କହିଦିଅ।
ତମକୁ ଛାଡି ମୋର ଆଉ 12 ଜଣଙ୍କ ସହିତ ସମ୍ପର୍କ ଥିଲା।
12 ଜଣଙ୍କ ସହିତ ସମ୍ପର୍କ? ତାହେଲେ ଦ୍ରୌପଦୀ ଗୁଣନ ଦୁଇ, ଆହୁରି ପ୍ଲସ ଦୁଇ। ଆଚ୍ଛା ହଉ ହଉ, ହେଲା, ମାନି ତ ଗଲ, ଆଉ କଣ? ହଁ।
ସେମାନେ ଆସି ମୋ ସହିତ ପାର୍ଟ ଟାଇମ କରୁଥିଲେ।
ହଉ ହେଲା, ଆଉ କଣ ହେଲା? ମୁଁ ତମେ ଜାଣିଲି, ଆଉ ଶେଷ ସମୟରେ ତମେ ମାନିଗଲ, ଆଉ କଣ? ଓହୋ।
ନା, ସତ କଥା କହୁଛି।
ରୁହ। ହଁ। ହଁ।
ତମକୁ ଯୋଉ ବଟ ବାବା ଡାକୁନାହିଁ?
ହଁ, ବଟ ମଝିଆ ପୁଅ, କଣ ହେଲା?
ସିଏ ତମ ପୁଅ ନୁହେଁ।
ବଟ ମୋ ପୁଅ ନୁହଁ? ଆଉ?
ସେ ସାହୁ ବାବୁର ପୁଅ।
ଆଚ୍ଛା ହଉ ହଉ ହଉ, ହେଲା, ଆଉ କଣ? ଆଉ କଣ ପାପ କରିଛ କହିଦିଅ।
ଏଇ ଯୋଉ ଲାଷ୍ଟକୁ ଯୋଉ ପିକୁ ନୁହେଁ?
ହଁ, ଏଇ ଯୋଉ ପିଙ୍କୁ ଯୋଉ ଆସୁଥିଲା ବାଳୁଙ୍ଗା, ତମକୁ ଲାଇନ ମାରିବାନି କି?
ହଁ।
ହଁ।
ତାକୁ ଭଲ ପାଇକି ତମକୁ ନ ଜଣେଇ ତମ ଆକାଉଣ୍ଟରୁ ମୁଁ ତାକୁ 12 ଲକ୍ଷ 13 ଲକ୍ଷ ଖଣ୍ଡ ଟଙ୍କା ଦେଇଦେଇଛି।
ହଁ, ଓହୋ ହୋ ହୋ, ଏତେ ନା ନା, ମୁଁ ଭୁଲ କାହିଁ ବୁଝିବି?
ତମେ ମତେ ଭୁଲ ବୁଝିବନି।
ଏଇ କଥା ଗୁଡା ମୁଁ ସବୁ ଆଗରୁ ଜାଣିଥିଲି, ସେଇଥିପାଇଁ ପରା ମୁଁ ଆଜି ତମ ଖାଇବାରେ ବିଷ ମିଶେଇ ଦେଇଛି।